ଏସିଆ କପ୍ 2023, ଭାରତୀୟ ଟିମ୍ର ପାଞ୍ଚ ଧୁରନ୍ଧର ବିରୋଧୀ ଟିମ୍କୁ ଚକମା ଦେବାରେ ମାହିର। ଦିନିକିଆ ବିଶ୍ୱକପ୍ 2023, ଏହା ପୂର୍ବରୁ ଏସିଆ କପ୍ରେ ଦମ୍ ଦେଖାଇବ ଟିମ୍ ଇଣ୍ଡିଆ। ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଭାରତର ଦବଦବା ରହିଛି। ଚଳିତ ବର୍ଷ ବି ଟ୍ରଫି ଜିତିବାକୁ ଟାର୍ଗେଟ ରଖିଛି ଟିମ୍ ଇଣ୍ଡିଆ। ସେପଟେ ବିରୋଧୀ ଟିମ୍ ସବୁ ବି ସଜାଗ। ତେବେ ଚଳିତ ବର୍ଷ ଏସିଆ କପ୍ରେ ପାଞ୍ଚ ଭାରତୀୟ ଖେଳାଳିଙ୍କ ଉପରେ ରହିବ ସମସ୍ତଙ୍କ ନଜର, ଯିଏକି କୌଣସି ବି ସ୍ଥିତିରେ ବିରୋଧୀ ଟିମ୍କୁ ଦେଇପାରନ୍ତି ଚକମା। ତେବେ ଆସନ୍ତୁ ଜାଣିବା କିଏ ସବୁ ଏହି ଖେଳାଳି। ଶୁଭମନ ଗିଲ୍। ଭାରତୀୟ ଟିମ୍ର ଷ୍ଟାର ଓପନର ଶୁଭମନ ଗିଲ୍ ବର୍ଷ 2023ରେ 12ଟି ମ୍ୟାଚ୍ ଖେଳି 68.18 ପ୍ରତିଶତରେ 750 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ତାଙ୍କର ତିନୋଟି ଶତକ ସାମିଲ ରହିଛି। ଗତ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଶୁଭମନ ସେତେଟା ଭଲ ପ୍ରଦର୍ଶନ କରିନଥିଲେ, କିନ୍ତୁ ତାପରେ ବି ବିରୋଧୀଙ୍କ ପାଇଁ ମୁଣ୍ଡ ବ୍ୟଥା ସାଜିପାରନ୍ତି ଗିଲ୍। କୁଲଦୀପ ଯାଦବ। ଟିମ୍କୁ କମ୍ବ୍ୟାକ୍ ପରେ ଜବରଦସ୍ତ ଫର୍ମରେ ଅଛନ୍ତି କୁଲଦୀପ ଯାଦବ। 2023ରେ କୁଲଦୀପ ମୋଟ 11ଟି ମ୍ୟାଚ୍ ଖେଳି 22ଟି ୱିକେଟ୍ ନେଇଛନ୍ତି, ଯେଉଁଥିରେ 17.18 ପ୍ରତିଶତରେ ୱିକେଟ୍ ନେଇଛନ୍ତି। ଜସପ୍ରୀତ ବୁମରାହ। ଦୀର୍ଘ ସମୟ ଧରି ଆହତ ଲାଗି ଟିମ୍ରୁ ବାହାର ଥିଲେ ଜସପ୍ରୀତ ବୁମରାହ। ଏସିଆ କପ୍ ବୁମରାହଙ୍କ ପାଇଁ ଅଗ୍ନି ପରୀକ୍ଷା ହେବ। ଭାରତୀୟ ଟିମ୍ ପାଇଁ ବୁମରାହଙ୍କ ଯୋଗଦାନ ବହୁତ ଜରୁରୀ। ସେ ଜଣେ ମ୍ୟାଚ୍ ୱିନର ଭାବେ ଟିମ୍ ପାଇଁ ସାବ୍ୟସ୍ତ ହୋଇପାରନ୍ତି। ବିରାଟ କୋହଲି। ଏସିଆ କପ୍ରେ ବିରାଟ କୋହଲିଙ୍କ ପ୍ରଦର୍ଶନ ଜବରଦସ୍ତ ରହିଛି। ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ବିରାଟ କୋହଲି ଟିମ୍ ପାଇଁ ସଙ୍କଟ ମୋଚକ ହୋଇଥାନ୍ତି। ପାକିସ୍ତାନ ବିରୋଧରେ ସର୍ବଦା ବିରାଟଙ୍କ ବ୍ୟାଟ୍ ଗର୍ଜିଥାଏ। ରୋହିତ ଶର୍ମା। 2018ରେ ଏସିଆ କପ୍ରେ ଭାରତୀୟ ଟିମ୍ର ଅଧିନାୟକ ହୋଇଥିଲେ ରୋହିତ ଶର୍ମା। ପ୍ରଥମ ଥର ପାଇଁ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଜିତିଥିଲା ରୋହିତ ବାହିନୀ। ଓପନର ବ୍ୟାଟର ଭାବେ ରୋହିତଙ୍କ ବ୍ୟାଟ୍ ଖୁବ୍ ଗର୍ଜିଥାଏ। ଯେକୌଣସି ପରିସ୍ଥିତିରେ ବିରୋଧୀଙ୍କୁ ଚକମା ଦେବାରେ ରୋହିତ ମାହିର। ହିଟମ୍ୟାନଙ୍କ ବ୍ୟାଟ୍ରୁ ରନ୍ ବି ଏସିଆ କପ୍ରେ ଖୁବ୍ ବର୍ଷିଥାଏ।